ଆରେ ଡରୁଛୁ କ'ଣ? ମୁଁ ବା ହାତ ପକେଇଲି।
ଏ ବବୁଲେ, ଆଜି ରାତି ଦିନ ରାତିରେ ନଗଲେ ଚଳନ୍ତାନି? ଆମେ କାଲି ଯାଆନ୍ତେ, କାଲି ଦିନରେ ଯାଆନ୍ତେ, କେମିତି ହୁଅନ୍ତା?
ଭୂତକୁ ରାତିରେ ଧରିବୁ ନା ଦିନରେ ଧରିବୁ ରେ? ଆଁ, ତୁ କଣ ଶୀତ ହେଲାଣି ତତେ ବୋଧେ ଡରିକି।
ୱାଓ, ଲାଇଫ୍ରେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଭୂତମାନଙ୍କ ଉପରେ ଡକୁମେଣ୍ଟାରୀ କରିବାକୁ ଚାହୁଁଛେ ଆଉ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି।
ବୁଝିଲ ସ୍ୱାତି, ମୋତେ ଯେତିକି ଇନଫର୍ମେସନ୍ ମିଳିଛି, ସେ ଘରେ ଦୁଇଟା ମର୍ଡ଼ର ହେଇଛି ଆଉ ସେ ଦୁଇ ଜଣଙ୍କ ଆତ୍ମା ସମସ୍ତଙ୍କୁ ହଇରାଣ କରୁଛି। ବାକି ଇନଫର୍ମେସନ୍ ମୁଁ ଜଣଙ୍କଠୁ କଲେକ୍ଟ କରିବି।
ଆଚ୍ଛା, ବାକି ଇନଫର୍ମେସନ୍ ଆମେ କାହାଠୁ ପାଇବା?
ସେ ଘରର ଚାକର। ସେ ଦେଖିବାକୁ ଯେତିକି ଭୟଙ୍କର, ସେତିକି ଶକ୍ତିଶାଳୀ ମଧ୍ୟ।
ଇଲୋ ବୋଉଲୋ, ମତେ ଭାରି ଡର ଲାଗୁଛି, ମୋ ଦେହ ହାତ ଝିମଝିମ ହେଇଯାଉଛି। ଏ ବବୁଲୁ ଭାଇ, ଏ ଭୂତ ବିଷୟରେ ଡକୁମେଣ୍ଟାରୀ ନ କରିକି ଆଉ କୋଉ ସବଜେକ୍ଟରେ କଲେ ଚଳନ୍ତାନି?
ବେଶୀ ପାଟି ନ କରି ଚୁପଚାପ ବସ୍, ନହେଲେ ଅଧା ବାଟରେ ଛାଡ଼ିଦେବି। ଏମିତି ବି ମରିବୁ, ସେମିତି ବି ମରିବୁ।
ନାଇଁ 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 ନାଇଁ, ତମେ ଚାଲ ଚାଲ ଚାଲ, ମତେ ଏକୁଟିଆ ଛାଡ଼ନି, ତମେ ଚାଲ।
ଅଜା ନମସ୍କାର, ମୋ ନାଁ ରାଜ, ଇଏ ସ୍ୱାତି ଆଉ ଇଏ ହେଲେ ବବୁଲ ଭାଇ। ଅଜା, ଆପଣଙ୍କ ନାଁଟା?
ରୁଣ୍ଡୁଲୁ, ରୁଣ୍ଡୁଲୁ ପ୍ରଧାନ।
ଆଚ୍ଛା ଅଜା, ଆମେ ଗୋଟେ ଡକୁମେଣ୍ଟାରୀ କରିବାକୁ ଆସିଥିଲୁ ଆଉ ମୁଁ ଶୁଣୁଥିଲି ଆପଣଙ୍କ ବିଷୟରେ, ଆପଣ ଭୂତ ବିଷୟରେ ବହୁତ କିଛି ଅଭିଜ୍ଞତା ଅଛି ଆପଣଙ୍କ ପାଖରେ। ଆଉ ଏଇ ଘରେ କିଛି ଗୋଟେ ଭୂତ ଘଟଣା ଘଟିଥିଲା କି କିଛି, ଆପଣ ସେଇ ବିଷୟରେ ଜଣାଇ ପାରିବେ?
ଶୁଣିବ, ଶୁଣିବ ସେ ଦର୍ଦନାକ କାହାଣୀ? କେହି ଡରିବନି, କେହି ଡରିବନି, କେହି ଡରିବନି। ଆଜି ବି ସେ କଥା ମନେ ପଡ଼ିଗଲେ ମୋର ଠିଆ ହେଇଯାଏ, ରୁମ ଟାଙ୍କୁରି ଉଠେ। ସେଦିନ ଥିଲା 1972 ମସିହା ଫେବୃଆରୀ, ତାରିଖଟା ଅବଶ୍ୟ ମନ ନାହିଁ, ମାର୍ଚ୍ଚ ମାସ ଭଳିଆ ଲାଗୁଛି। ଆଖି ସାମ୍ନାରେ ଦି ଦିଟା ଲାଶ, ପଙ୍କଜ ଆଉ ପଦ୍ମା। ପଙ୍କଜ ଆଉ ପଦ୍ମାର ଦିଟା ଯାକ କୁକୁର ମରିକି ପଡ଼ିଥାନ୍ତି। ସେପ୍ଟେମ୍ବର ମାସ ଭଳିଆ ଲାଗୁଛି ବୋଧେ।
ଆଚ୍ଛା ରୁଣ୍ଡୁଲୁ ଅଜା, ଫେବୃଆରୀରେ ତ କାହାଣୀ ଷ୍ଟାର୍ଟ ହେଲା ଆଉ ଗୋଟେ ଦିନରେ ମାର୍ଚ୍ଚ ସେପ୍ଟେମ୍ବର ହେଇଗଲା, ଏଇଟା କୋଉ ଟାଇପ୍ର କାହାଣୀ?
ଆରେ ବୁଢ଼ା ହେଇଗଲେଣି ପରା, ଏତେ କଥା କ'ଣ ମନେ ରଖିପାରିବି? ଏମିତିରେ ହିସାବ କଲେ December, February, March, May, June, August, April, September. September ତ ଏମିତିରେ ଆସିବାର ଥିଲା, ଟିକେ ଜଲ୍ଦି ପଳେଇ ଆସିଲା। ଏଥିରେ ମୁଁ କ'ଣ କରିବି? ଡର ଲାଗୁଛି, ଡର ଲାଗୁଛି, ଡର ଲାଗୁଛି। ଆଖି ସାମ୍ନାରେ ଦି ଦିଟା ଲାଶ, ଏପଟେ କାନ୍ଦୁଥାଏ ପଙ୍କଜ, ସେପଟେ ପଦ୍ମା। ପଙ୍କଜ ସେତେବେଳେ ଫରେଷ୍ଟ ରେଞ୍ଜର ହିସାବରେ ଚାକିରି କରିଥାଏ, ପଶୁ ଡାକ୍ତର ଭାବରେ। ଆଉ ସବୁ ରୋଗୀଙ୍କୁ, ମା, ଭଉଣୀ, ପିଇସା, ପିଇସି, ଅଜା, ଆଈ, ଦାଦା, ଖୁଡ଼ି, ଛୋଟ ପିଲା ସମସ୍ତଙ୍କୁ ସେ ନିଜ ମା ଭଳିଆ ଚିକିତ୍ସା କରୁଥାଏ।
ଆଚ୍ଛା ରୁଣ୍ଡୁଲ ଅଜା, ତୁମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ଏପଟେ କହୁଛ ଫରେଷ୍ଟ ରେଞ୍ଜର ହିସାବରେ ଚାକିରି କରିଥିଲା, ସେପଟେ କହୁଛ ପଶୁ ଡାକ୍ତର ଥିଲା, ଆଉ ଏପଟେ କହୁଛ ମଣିଷମାନଙ୍କ ଚିକିତ୍ସା କରୁଥିଲା। କ'ଣ କହୁଛ ତମେ?
ଏ ଏ ଏ, ଯଦି ତୁ ବୁଝିପାରିଥାନ୍ତୁ ତାହେଲେ କାହାଣୀ ତୁ କହିଥାନ୍ତୁ। ସିଧା କଥା କହ, ଡର ଲାଗୁଛି, ଡର ଲାଗୁଛି ନା, ଡର ଲାଗୁଛି ନା, ଡର ଲାଗୁଛି ନା? କାହାଣୀ ଶୁଣିବ ନା ଶୋଇପଡ଼ିବେ ମୁଁ?
ହଁ।
ହଁ, ରୁଣ୍ଡୁଲ ଅଜା, କୁହ, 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 ରୁଣ୍ଡୁଲ ଅଜା, କୁହ, କୁହ, ତମେ କୁହ, କୁହ।
ଆଖି ସାମ୍ନାରେ ଦି ଦିଟା ଲାଶ, ଏପଟେ କାନ୍ଦୁଥାଏ ବିନୋଦ, ସେପଟେ କାନ୍ଦୁଥାଏ ପୁଷ୍କରିଣୀ।
ଆରେ ରୁଣ୍ଡୁଲ ଅଜା, ତମେ ବା କହିଲ ଏପଟେ ପଙ୍କଜ କାନ୍ଦୁଛି ଆଉ ସେପଟେ ପଦ୍ମା, ପୁଣି ବିନୋଦ ପୁଷ୍କରିଣୀ କିଏ?
ଡର ଲାଗୁଛି। ଏଇ ତ ହଉଛି କାହାଣୀର ବିଡ଼ମ୍ବନା। ଭାଗ୍ୟବଶତଃ ପଙ୍କଜ ଯିଏ, ବିନୋଦ ବି ସିଏ, ଆଉ ପଦ୍ମ।
ହଁ, ବୁଝିଗଲି ବୁଝିଗଲି, ପଦ୍ମା ଯିଏ ପୁଷ୍କରିଣୀ ସିଏ।
ଦେବନାଥ ଦିଟା ବାହା ହେଇଥିଲା, ଜଣଙ୍କ ନାଁ ହେଉଛି ପଦ୍ମା, ଆଉ ଜଣଙ୍କ ନାଁ ହେଉଛି ପୁଷ୍କରିଣୀ।
ଆରେ ଦେବନାଥ ପୁଣି କିଏ?
ଓହୋ, ବିନୋଦ, ପଙ୍କଜ, ଦେବନାଥ ଏ ସମସ୍ତେ ଜଣେ। ମତେ ଏତେ କନଫ୍ୟୁଜ କରାଅନି, ନହେଲେ କାହାଣୀକି ଏମିତି ୟୁଟର୍ନ ବୁଲେଇ ଦେବି, କେହି କିଛି ବୁଝିପାରିବନି।
ଏବେ କୋଉ ବୁଝି ହଉଛି କି?
ମୂଳରୁ ଯିବା। ଆଖି ସାମ୍ନାରେ ଦି ଦିଟା ଲାଶ। ଏପଟେ କାନ୍ଦୁଥାଏ ବାଙ୍କନୀତି, ସେପଟେ ଦେବପ୍ରଭା। ହଠାତ୍ ସେଇ ଟାଇମରେ ହାଡ଼ିବନ୍ଧୁଙ୍କର ଫୋନ୍ ଆସିଲା। ହାଡ଼ିବନ୍ଧୁ ହେଉଛନ୍ତି ମନୋଜର ସିନିୟର ଅଫିସର। ସେପଟୁ ହାଡ଼ିବନ୍ଧୁ କହୁଛନ୍ତି, ଆରେ ବିଦ୍ୟାପତି, ତମେ ଏତେ ଦିନ ହେଲା ଅଫିସ କାହିଁକି ଆସିନ? ଏପଟୁ ପଙ୍କଜ କହୁଛି, କ'ଣ କରିବି ଚିନ୍ତାମଣି ସାର୍, ମୁଁ ଦୁଃଖରେ ଭାଙ୍ଗି ପଡ଼ିଛି। ମୋର ଦି ଦିଟା ବିଲେଇ ଆଉ ଗୋଟେ କୁକୁର ମରିଯାଇଛନ୍ତି।
ଆଚ୍ଛା ଅଜା, ତମେ ପା କହୁଥିଲ ଦିଟା କୁକୁର ମରିଯାଇଥିଲେ, ପୁଣି କହୁଛ ଦିଟା ବିଲେଇ ପୁଣି କୁକୁର ମରିଯାଇଥିଲେ।
ଓହୋ, ଦିବାକରର ଯୋଉ ଦିଟା କୁକୁର ମରିଯାଇଥିଲେ ତାଙ୍କ ନାଁ ସେ ପ୍ରେମରେ ଦେଇଥିଲେ ବିଲେଇ, ଆଉ ଯୋଉ ବିଲେଇଟା ମରିଯାଇଥିଲା ସେମାନେ ପଛରେ ଜାଣିବାକୁ ପାଇଲେ ତା ନାଁଟା ରାଗରେ ଦେଇଥିଲେ କୁକୁର। ଆରେ ମତେ ଏତେ କନଫ୍ୟୁଜ କରାଅନି, ଆଗକୁ ଯିବା। ଆଖି ସାମ୍ନାରେ ତିନି ତିନିଟା ଲାଶ। ଏପଟେ କାନ୍ଦୁଛି ଅମୂଲ୍ୟ, ସେପଟେ କାନ୍ଦୁଛି ବିପ୍ଳବ।
ରହି ଯାରେ, ସେ ବୁଢ଼ା ଯାହା କହୁଛି କହି ଚାଲ, ଚୁପଚାପ ଶୁଣେ, ନହେଲେ ରାତି ପାଇଯିବ ଏଠି।
କଣ କିରେ ଫୁସଫୁସ ହଉଛ?
ନାଇଁ ନାଇଁ, କଥା କଣ କି ଅଜା, ଡରି ଯାଉଥିଲା ତ ପିଠିକି ଟିକେ ଥାପୁଡ଼ି ଦଉଥିଲି।
ଡର ଲାଗୁଛି ନା? ଡର ଲାଗୁଛି ନା? ଡର ଲାଗୁଛି ନା? ଡର ଲାଗୁଛି ନା? ଆଖି ସାମ୍ନାରେ ଚାରି ଚାରିଟା ଲାଶ। ଏପଟେ କାନ୍ଦୁଛି ରତ୍ନାକର, ସେପଟେ କାନ୍ଦୁଛି ପଙ୍କଜିନୀ ଆଉ ସରୋଜିନୀ। ହଠାତ୍ ଫୋନ୍ ଆସିଲା ସିନିୟର ଅଫିସର ହାଡ଼ିବନ୍ଧୁ ସାର୍ଙ୍କର। ସେପଟୁ ହାଡ଼ିବନ୍ଧୁ ପଚାରୁଛନ୍ତି, ଆରେ ଅର୍ଜୁନ, ତମେ ଏତେ ଦିନ ହେଲାଣି ଅଫିସ କାହିଁକି ଆସିନ? ଏପଟୁ ପଙ୍କଜ କହୁଛି, କ'ଣ କରିବି ଜଗଜିତ ସାର୍, ମୋ ଘରେ ନିଆଁ ଲାଗିଯାଇଛି।
କୁକୁର ବିଲେଇ ପୁରା ମରିଯାଇଥିଲେ, ଆଉ ପୁଣି କହୁଛ ଘରେ କ'ଣ ନିଆଁ ଲାଗିଯାଇଥିଲା?
ଅତି ପ୍ରିୟର କିଏ ଲୋକଟେ ଯଦି ଘରୁ ଚାଲିଯାଏ ଆମେ କ'ଣ କହୁ? ମୋ ଘର ଭାସିଗଲା, ମୋ ଘର ଭାଙ୍ଗିଗଲା, ମୋ ଘରେ ନିଆଁ ଲାଗିଗଲା। କଥାକୁ ପଡ଼ିଛି ବୋଲି ମୁଁ କହୁଛି। ପାଟି ନ କରି ଚୁପଚାପ ଏ କାହାଣୀ ଶୁଣ, ନହେଲେ ମୁଁ ଶୋଇପଡ଼ିବି।
ହଁ, କୁହ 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 କୁହ।
ହଁ ରଣ୍ଡୁଲା ଯା, କୁହ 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 କୁହ।
ରଣ୍ଡୁଲା ଯା।
ସେଦିନ ଥିଲା ମାର୍ଚ୍ଚ ମସିହା ଅଗଷ୍ଟ ତାରିଖ, ସେପ୍ଟେମ୍ବର 2020। ଆଖି ସାମ୍ନାରେ ପାଞ୍ଚ ପାଞ୍ଚଟା ଲାଶ। ଏପଟେ କାନ୍ଦୁଛି ପରମେଶ୍ୱର, ସେପଟେ କାନ୍ଦୁଛି ପିଙ୍କି। ହଠାତ୍ ଫୋନ୍ ଆସିଲା ସିନିୟର ଅଫିସର ଯଜ୍ଞେଶ୍ୱର ବାବୁଙ୍କର। ସେପଟୁ ହାରିବନ୍ଧୁ ପଚାରିଲେ, ଆରେ ବିକ୍ରମ, ଏତେ ଦିନ ହେଲା ଅଫିସ କାହିଁକି ଆସିଲ? ଏପଟୁ ପଙ୍କଜ କହୁଛି, କ'ଣ କରିବି ପ୍ରତାପ ସାର୍, ମୋର ଦି ଦିଟା ପୋଷା ବିଲୁଆ ଚାଲିଗଲେ, ମୁଁ ଦୁଃଖରେ ଅଛି, ମୋତେ ଆଉ କେତେ ଦିନ ଛୁଟି ଦରକାର। ସେପଟୁ ହାରିବନ୍ଧୁ ରାଗିକି କହିଲେ, ତମେ ନିଜକୁ କ'ଣ ବୋଲି ଭାବୁଛ ରଞ୍ଜିତ? ଏଇଟା ଗୋଟେ ଅଫିସ ନା ଗୋଟେ ଖେଳ ପଡ଼ିଆ? ଦିନ ରାତି ଟୋକି ଧରିକି ଗଡ଼ିବା ଆଉ ସକାଳୁ ଦରଜ ହେଇଯିବ ପଡ଼ିଆ। ଏପଟୁ ରାଗିଗଲା ପଙ୍କଜ, କହିଲା ତମେ ନିଜକୁ କ'ଣ ବୋଲି ଭାବୁଛ? ସେପଟୁ ରାଗିଗଲା ହାଡ଼ିବନ୍ଧୁ। ହଠାତ୍ ଉଭୟଙ୍କ ଭିତରେ ଯୁକ୍ତିତର୍କ ଏମିତି ବଢ଼ି ଚାଲିଲା ରାତି 2:30 2:30 ପର୍ଯ୍ୟନ୍ତ। ସନ୍ଧ୍ୟାବେଳେ ବସି ପଙ୍କଜ ତା ଗେଲି ଝିଅକୁ ପାଠ ପଢ଼ାଉଥାଏ। ହଠାତ୍ ଚାଲି ଆସିଲା ହାଡ଼ିବନ୍ଧୁ ରକ୍ତ ଲାଲ ଆଖି କରିକି। ତଥାପି ପଙ୍କଜର ସ୍ତ୍ରୀ ନେଇ ତାକୁ କୋଲ୍ଡ ଡ୍ରିଙ୍କସ୍ ଦେଲା ପିଇବାକୁ। କୋଲ୍ଡ ଡ୍ରିଙ୍କସ୍ ପିଇଲା, କୁରକୁରି ଖାଇବାକୁ କହିଲା। ସେଇ କଥାରୁ ଯୁକ୍ତିତର୍କ ଆରମ୍ଭ ହେଇଗଲା। ହଠାତ୍ ପକେଟରୁ ଗୋଟେ ଏଇ ସାଇଜ୍ ପିସ୍ତଲ କାଢ଼ି ବିନୋଦର ପିଷ୍ଟଲକୁ ଲଗେଇ ଫାୟାରିଂ କରିଦେଲା। ତଳେ ପଡ଼ିଗଲା ପଙ୍କଜ। ଏଇଟାକୁ ଦେଖିଦେଲା ତା ଧର୍ମପତ୍ନୀ ପଦ୍ମା। ହାଡ଼ିବନ୍ଧୁ ଜାଣିପାରି ପଦ୍ମାକୁ ବି ସବୁଦିନ ପାଇଁ ଶେଷ କରିଦେଲା। ଦି ଦିଟା ଲାଶ ଘରେ ପଡ଼ିଥାଏ, ହେଲେ ସେ ଛୋଟ ଛୁଆଟି କୁଆଡ଼େ ଗଲା, କ'ଣ କଲା, ଆଜି ପର୍ଯ୍ୟନ୍ତ କିଛି ବି ଖୋଜ ଖବର ନାହିଁ। ଆଖି ସାମ୍ନାରେ ଭାଙ୍ଗିଗଲେ ମୁଁ ସେଇଦିନ। ଏ ମଣିଷ ପଡ଼ିଆ ଉପର ମୋର ବିଶ୍ୱାସ ଉଠିଗଲା।
ହଉ ଅଜା, କାନ୍ଦନି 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 ଅଜା, ଥାଉ, ହଉ ହେଲା ହେଲା।
ଆରେ କାହାଣୀ କଣ ସେଦିନ ଏଇଆ ଥିଲା, ଏଇଆ ଥିଲା।
ମନେ ପକା, ସେଦିନର ଘଟଣା କ'ଣ ହେଇଥିଲା?
आज स्कूल गए थे आप?
Yes.
क्या पढ़ाया था स्कूल में?
The Earth.
The earth. अच्छा, आपका फेवरेट टीचर के नाम क्या है?
Soumya Satpathy.
वाह, वेरी नाइस। मेरा बेटा बहुत पढ़ाई कर रहा है अच्छा से, है ना? चलो।
A for apple, apple, B for ball, C for cat, cat, D for doll, E for ଇଲୋ ବୋଉଲୋ ଏଡ଼ ବଡ଼ elephant, F for fish.
ଆରେ ପଦ୍ମା, ପଦ୍ମା, ଚା 2 କପ୍ ନେଇକି ଆସ, ସାର୍ ଆସିଲେଣି ବା। ଆରେ ତମକୁ ବା ଚା କହିଥିଲି, କୋଲ୍ଡ ଡ୍ରିଙ୍କସ୍ କଣ ନେଇକି ଆସିଲ?
କୋଲ୍ଡ ଡ୍ରିଙ୍କସରେ କାମ ଚଳେଇ ଦିଅ। ଜାଣିପାରୁନ ବୋଧେ, ସିରିଏଲ ଟାଇମ୍ ହେଇଗଲାଣି। ମୋ ଝିଅ ପଛେ ପାଠ ପଢୁନି, ବୁଢ଼ାଟା ହେଲାଣି ବସି ABCD ପାଠ ପଢୁଛି।
ହଉ। ଆଚ୍ଛା ପଙ୍କଜ, ତମେ ଅଫିସ କ'ଣ ପାଇଁ ଯାଉନ?
ଆପଣ କ'ଣ ଜାଣିନାହାନ୍ତି? ଆପଣ ଘରେ ପଚାରିଲେ ମିସେସ୍କୁ, ସିରିଏଲଟା କେତେ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଜାଣିଛନ୍ତି, ସେଦିନ ମୁଁ ଅଫିସ୍ ପଳେଇ ଯାଇଥିଲି, ଗୋଟେ ଏପିସୋଡ଼ ଏତେ ମିସ୍ ହେଲା, ମୁଁ ସେଦିନ କାନ୍ଦିଲି, ରାତିରେ ନ ଖାଇକି ଶୋଇଲି। ଆଉ ତା ପରଦିନ ମୁଁ କେମିତି ଅଫିସ୍ ଯାଇପାରିଥାନ୍ତି?
ମେଗା ସିରିଏଲଟା ବଡ଼ ନା ଅଫିସଟା ବଡ଼?
ଗୋଟେ ମଣିଷ ଜୀବନରେ ଗୋଟେ ମେଗା ଧାରାବାହିକ, ଗୋଟେ ସିରିଏଲ କେତେ ଇମ୍ପୋର୍ଟାଣ୍ଟ ଆପଣ ନିଜେ ବୁଝିବେ ଘରେ ପଚାରିକି। ଆଉ ଏବେ ଏଇ ଯେଉଁ ସିରିଏଲ ଗୁଡ଼ା ଆସୁଛି ସାର୍, ଦେଖିବେ ଆଉ ଛାଡ଼ିକିରି କୁଆଡ଼େ ଯିବାକୁ ଇଚ୍ଛା ହେଉନି। ଆଉ ଦେଖିବା ରବିବାର ଦିନ କ'ଣ ଗୋଟେ ସମୟ ବାହାର କରିକି ପହଞ୍ଚିବେ ଆଉ।
ରବିବାର ଅଫିସ ଯିବ? ରବିବାର କ'ଣ ସମସ୍ତେ ଅଫିସ ଯାଆନ୍ତି?
ଆଉ କ'ଣ କରିବି? ଆଉ ସିରିଏଲ ତ ଛାଡ଼ିକି ଯାଇ ହେଉନି, କ'ଣ କରିବା କହୁନାହାନ୍ତି, କୁହନ୍ତୁ।
ତମେ କ'ଣ ଭାବୁଛ, ସେଟା ଅଫିସ ନା ଖେଳ ପଡ଼ିଆ?
ଆପଣଙ୍କୁ କ'ଣ ଲାଗୁଛି କହୁନାହାନ୍ତି?
ଅଫିସ।
ମୁଁ ବେଶୀ କହୁଛି ଅଫିସ୍।
କ'ଣ ଅଫିସ? ତମେ ଅଫିସ ଯିବ ନା ନାହିଁ?
ଏ ଗୋଟିଏ କଥାକୁ ବାରମ୍ବାର ମୁଁ ସିରିଏଲ ଭଳିଆ ଟେଲିକାଷ୍ଟ କରିବାକୁ ଚାହୁଁନି।
ତମେ ଜାଣିପାରୁନ ତମେ କାହା ସହିତ କଥାବାର୍ତ୍ତା ହଉଛ। ମୁଁ ତମ ବସ୍।
ମୋ ଘରେ ମୁଁ ନିଜେ ବସ୍, ତୁ ମୋ ବାଳ ବସ୍, ଚୁପଚାପ ଏଇଠି ବସ୍।
ମତେ ରାଗ ଲାଗିଲାଣି, ମୁଁ ଏବେ ଠିଆ ହେବି।
ମୁଁ ମଧ୍ୟ ଠିଆ ହେବି।
ମୁଁ ଯଦି ଚାହିଁବି ତ ମୁଁ ଚାକିରିରୁ ଡିସମିସ୍ କରିଦେବି, ଡିସମିସ୍।
ସିଂଘମ ଭଳିଆ ଏମିତି ମାରିବି, ପୁରା ଚେପା ହେଇଯିବ ଏଠି।
ମୁଁ କାମୁଡ଼ି ଦେବି।
ଗଣି ଗଣି ଚାରିଟା ବାଳ ଉପଡ଼େଇବି, ଚାରିଟା।
ଭଗବାନ, ମୋ ମୁଣ୍ଡ ପୁରା ଟିଣ କରିସାରିଲାଣି। ଦେଖିବ, ଦେଖିବ, ମୁଁ ଏକା ତମର କ'ଣ କରିବି।
ଦେଖାଅ।
ଦେଖଉଛି। ले जा बेटे, ले जा, मैं तुम्हारा लिए आनते दिवाली के लिए फूटने के लिए गन तुम्हारे लिए आनती है। ले जाओ, ले जाओ, ले ले ले। ମୁଁ ଗୋଟେ ବସ୍ ତମ ଘରକୁ ଆସିଛି ମୁଁ। ମୋତେ ଯେଉଁ ବ୍ୟବହାର କଲ, କିଛି ଭଲ କଲନି। କାଲି ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ କାଲି ମୁଁ ତମକୁ ନିଶ୍ଚୟ ମର୍ଡ଼ର କରିବି। ପଙ୍କଜ, ତମେ ମୋ ସାଇଜ୍ ଦେଖି ଜାଣିପାରିଲନି। ମୋ ପାୱାର କାଲି ତମେ ସକାଳ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଦେଖିବ। ମୁଁ ଆସୁଛି, ବାଏ।
ଆଉ ନାଇଁ ମୋ ଚାଇନା ସୂର୍ଯ୍ୟ ଭାବିଦେଲା ତ ଆଉ।
ଶଳା, ତୁ ମର୍ଡର କଲୁ, ପୁଲିସ ମତେ ଖୋଜିଲା, ସେଇ ଟେନସନରେ ମୋର କାର ଆକ୍ସିଡେଣ୍ଟ ହେଇଗଲା।
ତତେ ମୁଁ ଚାକର ନୁହଁ, ସାନ ଭାଇ ଭାବିଥିଲି, ହେଲେ ତୁ ମୋରି ସଂସାର ଉଜାଡ଼ି ଦେଲୁ।
ତୁ ଯୋଉଠି ଆମକୁ ପଠେଇଛୁ, ଆଜି ତତେ ମୁଁ ସେଠି ବୁଲେଇବାକୁ ନେବି। ଆ ଭୋଜି ଖାଇବା ଆଜି, ଭୋଜି। ଏ ବୋଉଲୋ, ଏ ବୋଉ, କି ସ୍ୱପ୍ନ! ମୁଣ୍ଡ କଣ ହେଇଗଲା, ମତେ ଡର ଲାଗିଲା।
କଣ ହେଇଛି?
ନାଇଁ, ଗୋଟେ ଭୂତ ସ୍ୱପ୍ନଟେ ଦେଖିଦେଲି ତ ଟିକେ ଡରିଗଲି ଆଉ।
ତମକୁ ତ କହୁଛି ଘରେ ଶୁଅ ବୋଲି, ତମ ପବନ ଖାଇବାକୁ ଛାତ ଉପରକୁ ପଳେଇବ। ଆସ, ତଳକୁ ଆସ।
ହଁ, ଯାଉଛି।